Everyone, good morning. ଏବେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆଜି ସକାଳୁ ଜମା ଉଠୁନଥିଲା, ଖାଲି କେଁ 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 ହଉଥିଲା। ଜବରଦସ୍ତି ତାକୁ ready କରିକି ସ୍କୁଲରେ ନେଇକି ଛାଡ଼ିକି ଆସିଲି। କେବେ ହଇରାଣ କରେନି, ଆଜି କେଜାଣି କ'ଣ ପାଇଁ ଖାଲି କାନ୍ଦୁଥିଲା, ଜମାରୁ ଉଠିବାକୁ ତାକୁ ଇଚ୍ଛା ହଉନଥିଲା। ଥଣ୍ଡା ଟିକେ ଟିକେ ପଡ଼ିଲାଣି। Actually ଆଜି କିଛି ଖାଇନି ବି ସେମିତି, ଟିକେ ନାକୁ ଦେଲି, ଚୁଡ଼ା ଖାଇଲାନି। ପୁଣି ଛତୁଆ ଟିକେ ଦେଲି, ସେ ବି 2 ଚାମଚ ଖାଇଲା, ଖାଇଲାନି। ତ ଏବେ ସ୍କୁଲରେ ତାକୁ ଛାଡ଼ିକି ଆସିଲି। ଇଏ ତ ସକାଳୁ office ପଳେଇଲେଣି। ଚୁଡ଼ା ଉପମା ବନେଇଥିଲି ତାଙ୍କ ପାଇଁ, ଆଉ ଲଞ୍ଚରେ ବନ୍ଧାକୋବି ତରକାରୀ କରିଥିଲି, ରୁଟି କରିଥିଲି। ତ ସେଇ ଚୁଡ଼ା ଉପମା ଥିଲା, ମୁଁ ଏବେ ଖାଇଦେଉଛି। ଆଉ ଗଛ ଗୁଡ଼ାକ ବହୁତ ଦିନ ହେଲାଣି ଭର୍ମି compost ରଖିଛି, ତାକୁ ବି ଦଉନି। ଗଛ ଗୁଡ଼ା ସବୁ ଶୁଖି ଶୁଖି ଗଲାଣି, ଜମା maintain କରି ହଉନି। ଆଉ ପାରା ସବୁ ଏଇଠି ସବୁ ଗଛ ଖରାପ କରିଦଉଛନ୍ତି, ସବୁ ଗଛ ମୂଳରେ ବସି ଅଣ୍ଡା ଦେଇ ଦଉଛନ୍ତି, ତ ଗଛରେ ପାଣି ବି ଦେଇ ହଉନି। ଆଉ ପାରା ସବୁବେଳେ ଖାଲି ମାଡ଼ଗୋଳ ଲାଗି ଗଛ ସବୁ ଭାଙ୍ଗି ଦଉଛନ୍ତି। ତ ଆଜି ସେ ସବୁ ଗଛକୁ ଏବେ ଠିକ କରିବି। Actually time ମିଳୁନି, ଝିଅ ରହିଲେ ଜମା କରେଇଦବନି।
ଆମର ଏଠି ସବୁ vegetables ପକେଇକି ମୁଁ ଚୁଡ଼ା ଉପମା ବନେଇଛି। ଶୀତ ଦିନେ ସବୁ ପରିବା ଯେତେବେଳେ ମିଳେ, ମଟର, ଗାଜର, beans ପକେଇକି ମୁଁ ଏମିତି ବନାଏ। ଆଉ ଯେତେବେଳେ କୋବି ଫୋବି କି ମଟର ମିଳେନି, ମୁଁ ସେଇ ଟାଇମ୍ରେ Maharashtrian style poha ବନେଇଦିଏ, ଆଳୁ ସିଝା ଆଉ ବାଦାମ ପକେଇକି। ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ବହୁତ ଦିନ ହେଲାଣି ଗଛ ଗୁଡ଼ାକରେ compost ଦିଆହେଇନି। Actually ଗଛ ଗୁଡ଼ାକୁ ନା ଠିକ୍ସେ care ନ କଲେ ନା ଗଛ ଗୁଡ଼ା ଠିକ୍ସେ ବଢ଼ିବେନି। Actually ସେ ପୁରା time to time ଗଛରେ ପାଣି ଦେଉଥିବ, ତାର ଯେଉଁ ପାଚିଲା ପତ୍ର ଗୁଡ଼ାକୁ ବାହାର କରିଦେଉଥିବ, ସେଥିରେ compost ଦେଉଥିବ, ଆଉ ସବୁ ଦେଲେ ଯାଇକି ଗଛ ଠିକ୍ସେ ବଢ଼ିବେ। ଗଛରେ ବି care ନ କଲେ ଗଛ ବିଲକୁଲ ବି ବଢ଼ିବେନି। ତ ସେମାନଙ୍କୁ regularly ତାଙ୍କର care ଦରକାର। ଏବେ ଗଛ ଗୁଡ଼ାକୁ ମୁଁ ଟିକେ ଟିକେ ଏମିତି ଖୋଳିଦେବି ତା ଭିତରେ, ତାପରେ ଟିକେ ଟିକେ ପାଣି ଦେଇଦେବି, compost ଟିକେ ଟିକେ ବି ଦେଇଦେବି। ମୋତେ actually ଗଛ ରଖିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଠି ତ ଜାଗା ବହୁତ କମ୍ ଥାଏ। ଯେତିକି ଜାଗା ଅଛି ମୁଁ ସେତିକିରେ ରଖିଛି। ଆଉ ତା ଉପରେ କ'ଣ କୁହନ୍ତି, ପାରା ଗୁଡ଼ା ଆସିକି ନା ସବୁ ଖରାପ କରିଦେଉଛନ୍ତି ଗଛ। ପାରା ଏତେ ମାଡ଼ଗୋଳ ଏଠି ଲାଗନ୍ତି, ସବୁ ପାରା, ବହୁତ ପାରା ଆସନ୍ତି। ଆଉ ତା ଉପରେ କ'ଣ କରୁଛନ୍ତି, ଗଛ ମୂଳରେ ଅଣ୍ଡା ଦେଇ ଦେଉଛନ୍ତି, ତ ଗଛରେ ଆଉ ପାଣି ବି ଦେଇ ହେଉନି। ମୁଁ ଏଠି ଗୋଟେ ଅପରାଜିତା ଗଛ ଲଗେଇଥିଲି, ତା ମୂଳରେ ଅଣ୍ଡା ଦେଇଦେଲା, ତ ପାଣି ଆଉ ଦେଇପାରିଲିନି, ତ ଗଛ ପୁରା ଖରାପ ହେଇଗଲା। ଆଉ କ'ଣ କରାଯିବ, ଯେତିକି ଯାହା ଅଛି ମୁଁ ସେତିକିରେ ଟିକେ ଟିକେ ଏଠି ଦେଇଦେଉଛି। Actually ଗଛ ପାଇଁ ନା ଗଛ ଗୁଡ଼ା ରଖିବ ମାନେ ତାକୁ ବହୁତ maintain କରିକି ରଖିବା ଦରକାର, ନହେଲେ ଗଛ ଜମା ଭଲସେ ବଢ଼ିବେନି। ଆଉ ମୋତେ actually time ହେଉନି, ଏପଟେ ଝିଅ ପାଇଁ ବ୍ୟସ୍ତ ରହୁଛି, ତ ସେଥିପାଇଁ ଗଛ ଗୁଡ଼ାକୁ ଠିକ୍ସେ ଦେଖି ହେଉନି। ତ ଯେତେବେଳେ time ମିଳୁଛି, ମନେ ପଡ଼ୁଛି, ମୁଁ ସେତେବେଳେ କରୁଛି, ଆଉ କ'ଣ କରିବି। ଆଉ ସବୁ ଗଛ ପାଇଁ ଅଲଗା ଅଲଗା care କରିବାକୁ ପଡ଼େ। ଆଉ ଯେତେକ ସବୁ indoor plant ଅଛି, ଆମେ କେବଳ money ପ୍ଲାଣ୍ଟକୁ ଛାଡ଼ିଦେଲେ ଆମେ କେଉଁ ବି plant indoor ମାନେ ଘର ଭିତରେ ରଖିଲେ ସେ ଗଛ ବଢ଼ିବେନି। ଆଉ direct sunlight ତଳେ ନ ରଖିଲେ ବି indirect sunlight ସେମାନଙ୍କୁ ଦରକାର। ତ ସେଥିପାଇଁ ଆମର ଏଇଠି ତ direct sunlight ପଡ଼େନି, indirect sunlight ହିଁ ପଡ଼େ, କାରଣ ଆମର ଏଇଟା ଓଲଟା ପଟେ ଘରଟା ଅଛି, ତ direct sunlight ଏଠି ଆସେନି। ତ ମୁଁ ଯେଉଁଗୁଡ଼ା ବାହାରେ ରଖିବା କଥା ବାହାରେ ରଖିଛି, କେବଳ money ପ୍ଲାଣ୍ଟକୁ ଘର ଭିତରେ ରଖିଛି। ଆଉ snake ପ୍ଲାଣ୍ଟକୁ ବି ଘର ଭିତରେ ରଖିଥିଲି, କିନ୍ତୁ ସେ ବହୁତ slow ବଢ଼ିଲା। Actually snake plant ଏମିତିରେ slow ହିଁ ବଢ଼େ, କିନ୍ତୁ sunlight ନହେଲେ କେଉଁ ବି ଗଛ ଠିକ୍ସେ ବଢ଼ିବେନି। ଆଉ ବାହାରେ ରଖିଲା ବେଳକୁ ପାରା ଖରାପ କରିଦେଉଛନ୍ତି, ଘର ଭିତରେ ବି ସବୁ ଗଛକୁ ରଖି ହେଉନି। ଆଉ ବହୁତ ସାରା indoor plant ମୁଁ ପଚାରିକି ଦୋକାନରେ ଯେତେବେଳେ ଆଣେ, ସେମାନେ କୁହନ୍ତି ନାଇଁ, indoor plant ଘର ଭିତରେ ରହିବ, କିନ୍ତୁ ବିନା ସନଲାଇଟ୍ରେ କେଉଁ ବି plant ବଢ଼ନ୍ତିନି।
ମୁଁ ଏବେ ବାହାରିକି ଯାଉଛି ଝିଅର ସ୍କୁଲକୁ। Actually time ହେଇନି, କିନ୍ତୁ ଆମକୁ ଅଧଘଣ୍ଟା ପୂର୍ବରୁ ଡକା ହେଇଛି, message କରିଛନ୍ତି କି ଅଧଘଣ୍ଟା ପୂର୍ବରୁ ଆସିବା ପାଇଁ, କାରଣ annual day ରହିଲା ଆଉ 2 ଦିନ, ତ practice ପାଇଁ ଡକେଇଛନ୍ତି।
ଆମେ mummy ମାନେ ଯେହେତୁ participate କରୁଛୁ, ଆମକୁ ବି practice ପାଇଁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ଟିକେ ଜଲ୍ଦି ପଳେଇ ଯାଉଛି ତା ସ୍କୁଲକୁ, ତାକୁ ନେଇକି ଆସିବି, practice ହବ, plus ତାକୁ ନେଇକି ଆସିବି ଆଉ।
ଆମର ଏଇଠି practice ଚାଲିଛି। ଆଉ 2 ଦିନ ରହିଲା annual day, ସେଥିପାଇଁ ଆମର ଏଇଠି practice ଚାଲିଛି।
My name is Natwar. I'm from Srinagar. I speak Kashmiri, but I'm just like you.
My name is Subrata. I'm from Kolkata. My name is Subrata. I'm from Kolkata. I speak Bengali, but I'm just like you. My name is Vasundhara. I'm from Vadodara. My name is Vasundhara. I'm from Vadodara. I speak Gujarati, but I'm just like you.
My name is Shamsher. I'm from Ajmer. My name is Shamsher. I'm from Ajmer. I speak Urdu, but I'm just like you.
My name is Arundhati. I'm from Guwahati. My name is Arundhati. I'm from Guwahati. I speak Assamese, but I'm just like you.
My name is Benjamin. I'm from Panjim. My name is Benjamin. I'm from Panjim. I speak Konkani, but I'm just like you.
My name is Rani Mai. I'm from Chennai. My name is Rani Mai. I'm from Chennai. I speak Tamil, but I'm just like you.
My name is Jaswinder. I'm from Chandigarh. My name is Jaswinder. I'm from Chandigarh. I speak Punjabi, but I'm just like you.
My name is Madhuri. I'm from Ratnagiri. My name is Madhuri. I'm from Ratnagiri. I speak Marathi, but I'm just like you.
My name is Jamshedji. I'm from Panchgani. My name is Jamshedji. I'm from Panchgani. I speak Parsi, but I'm just like you.
My name is Bindiya. I'm from India.
Everyone.
My name is Bindiya. I'm from India. I speak Hindi and I'm just like you. And I'm just like you.
India. Different states, different languages, diverse culture, still unity in diversity. Because we are many in body, but one in mind. We are proud Indians. Yes, we are Indians.
ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଝିଅକୁ ନେଇକି ଆସିଛି ଟିକେ market. ବ୍ଲାଉଜଟା ସିଲେଇବା ପାଇଁ ଦେଇଥିଲି, ତ ବ୍ଲାଉଜଟା ନେବି ଆଉ tomato ବି ସରିଯାଇଥିଲା, ତ tomato ବି ନେବି।
कैसा है टमाटर? 30 रुपया kilo, 40 रुपया kilo. ଏ ଦେଖିଲ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ କି ମାମା? ଏଠି ମାମାକୁ ଅନେଇଲ। କୁଆଡ଼େ ଯାଉଛ ମାମା?
ଏଇଠି ଝିଅକୁ ନେଇକି ଆସିଛି ମୁଁ Swaminarayan ମନ୍ଦିର। ଏଇଠି ଆମ ଘର ପାଖରେ ହିଁ। ଆଉ ଟିକେ ଏଇଠି ମୁଣ୍ଡିଆ ମାରିକି ଯିବି ଠାକୁରଙ୍କୁ। ଆଉ ଝିଅ ବି ଏଇଠି ଟିକେ ଖେଳିବ। ଏଇଠି ବହୁତ space ଅଛି ଖେଳିବା ପାଇଁ।
Dog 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 dog. खेलो, बैठो बैठो बैठो।
ଏଇଠି ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ, ପୁରା ଶାନ୍ତି ଲାଗୁଛି। ପିଲାମାନେ ବି ଏଇଠି ସବୁ ଖେଳୁଛନ୍ତି, cycle ଚଲାଉଛନ୍ତି। ଏଇଠି ବହୁତ ବଢ଼ିଆ ଲୋକମାନେ ବି ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇଠି।
କୁଆଡ଼େ ଯିବୁ? ଯାଉନୁ, cycle ଚଲେଇବୁ? ଆମର ଅଛି, ଆମେ ଆଣିବା, ଆମେ ଆଣିବା। ଚଲେଇବୁ cycle?
ଚଲେଇବୁ? हम लाएंगे, हमारा लेके आएंगे।
ଏଇଠି ଦେଖନ୍ତୁ, ପୁରା ମନ୍ଦିର ଚାରିପଟ କେତେ ବଢ଼ିଆ ଲାଗୁଛି, ପୁରା ଖୋଲା ଖୋଲା space ଅଛି। ବମ୍ବେରେ actually ଏମିତି ଖୋଲା ଜାଗା ମିଳିବା ବହୁତ ମୁସ୍କିଲ, ତ ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏ ମନ୍ଦିରଟା ଆମ ଘର ପାଖରେ ହିଁ, କିନ୍ତୁ ମୁଁ ଏ ମନ୍ଦିରକୁ ସବୁବେଳେ ବାହାରୁ ଦେଖେ, କିନ୍ତୁ ଭିତରକୁ ଆଜି ଯାଏଁ କେବେ ବି ଆସିନି। ଥରେ ଆସିଥିଲି ବି, ସିଏ ବି ବାହାରୁ ବାହାରୁ ଯାଇଥିଲି ନା, ଥରଟେ ମୁଣ୍ଡିଆ ମାରିକି ଯାଇଥିଲି, କିନ୍ତୁ କେବେ ଆସିପାରେନି, ଆସିବି ଆସିବି କରିକି ତ ଆଜି ପଳେଇ ଆସିଲି। ଝିଅ ତାର ଏଇଠି ବସିକି ଖେଳୁଛି ଟିକେ, ତାକୁ space ମିଳିଯାଇଛି। ତାକୁ space ମିଳିଲା। Actually ଘର ଭିତରେ ଆମର ବହୁତ ଛୋଟ ଘର, ତ ଘର ଭିତରେ ଖେଳିବା ପାଇଁ ଏତେ ଛୁଆଙ୍କ ପାଇଁ ନାହିଁ, ସୁବିଧା ହୁଏନି, ତ ବାହାରକୁ ଆସିଲେ ମାନେ ସେ ଭାରି ଖୁସି।
ଦେଖ ପିଲାଟି କେମିତି ବାହାରୁ ଘର ଭିତରକୁ ଆସୁନି, ବାହାରେ ଚାବି ଖୋଲିବ। ସେ ବ୍ଲାଉଜଟା ସିଲେଇବା ପାଇଁ ଦେଇଥିଲି, ସେଇଟା ନେଇକି ଆସିଲି। ଏଇଟା red colour blouse. Tomato ନେଇକି ଆସିଲି, paneer ଟିକେ ନେଇକି ଆସିଲି। ବଢ଼ିଆ soft paneer ଥିଲା ସେଦିନ ଆଣିଥିଲି ଯେଉଁ। ଆଉ ଧନିଆ ପତ୍ର ଆଉ ପାଣି।
ଇଏ ରହିଲା ଆମର ଆଜି ରାତିର dinner. Actually ଆଜି କିଛି ଆଉ ବନେଇବାକୁ ଇଚ୍ଛା ହେଲାନି, ତ ମୁଁ ୟାଙ୍କୁ କହିଥିଲି ବାହାରୁ ଟିକେ କ'ଣ ନେଇ ଆସିବା ପାଇଁ, ତ ସିଏ ଆଣିଛନ୍ତି chicken chilli signature. ଆଉ ସକାଳେ ବନ୍ଧାକୋବି ତରକାରୀ ବନେଇଥିଲି, ସିଏ ବି ଅଛି, ତାକୁ ଗରମ କରିଦେବି ଆଉ ଖାଲି ରୁଟି ବନେଇଦେବି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା comment କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ next ଭିଡ଼ିଓରେ। ରହିଲି, bye bye and take care.